ଯେମିତିକି ଆପଣମାନେ ଜାଣିଥିବେ, ରାସନ କାର୍ଡ଼ରେ eKYC ସରକାର ବାଧ୍ୟତାମୂଳକ କରିଛନ୍ତି। ଏମିତିରେ ଆପଣଙ୍କ ରାସନ କାର୍ଡ଼ରେ eKYC ହୋଇଛି କି ନାହିଁ, ତାର ଷ୍ଟାଟସଟି ଆପଣମାନେ କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଶୋ କରିବ। ଏଠାରେ ଆପଣ ହୋମ୍ ପେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଆସିଯିବେ foododisha.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ପ୍ରଥମେ ଯଦି ଆପଣଙ୍କୁ ଏମିତି ପପଅପ୍ଟି ଶୋ କରୁଛି, ତାହେଲେ ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଏହି ୱେବସାଇଟ୍ର ଇଣ୍ଟରଫେସ୍ଟି କିଛି ଏମିତି ଶୋ କରୁଥିବ। ଏଠାକୁ ଆସିଲା ପରେ ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ରାସନ କାର୍ଡ଼ରେ eKYCଟି ହୋଇଛି କି ନାହିଁ, ତାର ଷ୍ଟାଟସଟି ଚେକ୍ କରିବା ପାଇଁ ଏଠି ଆପଣମାନେ ଦେଖନ୍ତୁ, ଯେଉଁ ଦିଆଯାଇଛି ନୋ your eKYC status, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟିଏ ପେଜ୍ ଶୋ କରିବ। ଏଠାରେ eKYC status check କରିବା ପାଇଁ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେଇ ଚାହିଁଲେ ଆପଣ ଚେକ୍ କରିପାରିବେ, ନହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ବି ଆପଣ ଚେକ୍ କରିପାରନ୍ତି। ତ ଯେକୌଣସି ଗୋଟିଏ ନମ୍ବର ଆପଣ ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବର ଦେଲେ ଦେବେ, ନହେଲେ ରାସନ କାର୍ଡ଼ ନମ୍ବରଟି ଦେଲେ ଦେଇପାରିବେ। ତ ଆମେ ଆଧାର କାର୍ଡ଼ ନମ୍ବରଟି ଦେଇଦେଉଛେ। ତ ପାର୍ଟିକୁଲାର ଯାହାଙ୍କର ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏଇ ଆଧାର ନମ୍ବରଟି ଆପଣ ଦିଅନ୍ତୁ। ଆଧାର ନମ୍ବର ଦେଇସାରିଲା ପରେ ସ୍କିମ୍ ଟାଇପ୍ ଚୁଜ୍ କରନ୍ତୁ। ସେଇ ରାସନ କାର୍ଡ଼ଟି ଆପଣଙ୍କର NFSA ଅଣ୍ଡରରେ ଆସୁଛି କି SFSS ଅଣ୍ଡରରେ, ସେଇଥିରେ ସିଲେକ୍ଟ କରନ୍ତୁ। NFSA ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, SFSS ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଯେଉଁଟା ଆପଣଙ୍କର ହେଇଥିବ, ସେଇଥିରେ ସିଲେକ୍ଟ କରନ୍ତୁ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ରାସନ କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଏଠାରେ ଓକେ କରି ଆପଣଙ୍କର ସେଇ OTPଟି ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡିଟେଲ୍ସଟି ଏଠାରେ ଶୋ କରିବ। ଏଠାରେ ପୁରା ସାଇଟ୍ରେ ଦେଖନ୍ତୁ, ଯେଉଁ ଦିଆଯାଇଛି eKYC ଆଧାର ଅଥେଣ୍ଟିକେସନ୍, ସେଇ ଜାଗାରେ ଯଦି ଆପଣଙ୍କୁ ଏମିତି ସକ୍ସେସ୍ ଶୋ କରୁଛି, ତାହେଲେ ଏହା ଅର୍ଥ ହେଉଛି ଆପଣଙ୍କ ରାସନ କାର୍ଡ଼ରେ eKYCଟି ସକ୍ସେସଫୁଲି ହେଇସାରିଛି। ଆପଣଙ୍କୁ ଆଉ ରାସନ କାର୍ଡ଼ରେ eKYC କରିବା ପାଇଁ ପଡ଼ିବ ନାହିଁ। ଆଉ ଯଦି ଆପଣଙ୍କର ଏଠାରେ ସକ୍ସେସ୍ ଶୋ କରୁନାହିଁ, ତାହେଲେ ଆପଣଙ୍କର ଡିଲରଙ୍କ ପାଖକୁ ଯାଇ ଆପଣଙ୍କ ରାସନ କାର୍ଡ଼ରେ eKYCଟି କମ୍ପ୍ଲିଟ୍ କରାଇ ନିଅନ୍ତୁ। ତାପରେ ଯାଇ ଆପଣଙ୍କ ଏଠାରେ ସକ୍ସେସ୍ ଶୋ କରିବ। ତ ଯଦି ଆପଣଙ୍କ ରାସନ କାର୍ଡ଼ରେ ଥିବା ସମସ୍ତ ମେମ୍ବରଙ୍କର eKYC ହୋଇଛି କି ନାହିଁ, ତାର ଷ୍ଟାଟସଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ସ୍କିମ୍ ଟାଇପ୍ଟି ଚୁଜ୍ କଲା ପରେ ସେମିତି ଗେଟ୍ OTP ଉପରେ କ୍ଲିକ୍ କରି OTP ଜରିଆରେ ଆପଣ ଚେକ୍ କରିପାରିବେ କି ଆପଣଙ୍କ ରାସନ କାର୍ଡ଼ରେ ସମସ୍ତ ମେମ୍ବରଙ୍କର eKYC complete ହେଇଛି କି ନାହିଁ। ଯାହାଙ୍କର ବି ଏଠାରେ eKYC pending ଥିବ ବା ସକ୍ସେସ୍ ଶୋ କରୁନଥିବ, ସେ ଡିଲରଙ୍କ ପାଖକୁ ଯାଇ ରାସନ କାର୍ଡ଼ରେ eKYCଟି କମ୍ପ୍ଲିଟ୍ କରାଇପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆପଣଙ୍କର ରାସନ କାର୍ଡ଼ରେ eKYCଟି ହୋଇଛି କି ନାହିଁ, ତାର ଷ୍ଟାଟସଟି ଚେକ୍ କରିପାରନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.